ପଶ୍ଚିମ ଓଡିଶାରେ କଲବଲ୍ କରୁଛେ ଖରା। ଜୋର୍ ଗହଦଗୁମକ୍ ଲାଗି ଲୁକେ ଇହାଚିନ୍ ଇତିତାଇ ହେଇଯାଉଛନ୍। ଦିନର 2 ବଜେ ତକ୍ ଝାରସୁଗୁଡ଼ାନେ 43.8 ଡିଗ୍ରୀ ରେକର୍ଡ କରାଯାଇଥିଲା ପାରଦ। ସେନ୍ତା ସମ୍ବଲପୁରରେ ଯଦି ଆମେ ଦେଖମା, ସମ୍ବଲପୁରରେ 42.8, ରାଉରକେଲା ଆର୍ ହୀରାକୁଦନେ 42.4 ଡିଗ୍ରୀ ପାରଦ ରେକର୍ଡ ହେଇଛେ। ଆସବାର 2 ଦିନ ତକ୍ ଗରମ ଆର୍ ଗୁଲଗୁଲି ଲାଗି 11ଟା ଜିଲ୍ଲାକେ ସତର୍କତା ଜାରି କରାଯାଇଛେ। 28 ତାରିଖ ତକ୍ ଖରାର ତାତିନେ ଲୁକେ ଇତିତାଇ ହେଇଯିବେ। ବୌଦ୍ଧନେ ବି ଲୁକେ ଖରାର ଲାଗି ଘରୁ ଭଟାକେ ନାଇଁ ବାହାରି ପାରବାର। 10 ଲେଖି ଛିନା ଛିନା ହେଇଯାଉଛେ ରାସ୍ତାଘାଟ।
ଇ ବର୍ଷ ଯେନ୍ ଗରମ ନାଇଁ କହନ ଆଜ୍ଞା, 43 କି 44 ହେଇଥିବା ବେଲେ ଲାଗୁଛେ ତାପମାତ୍ରା। ତାପରେ ଆମର ଏଇଟା ନଦୀ ଏରିଆ ଆଜ୍ଞା, ସୋନପୁର କବାର ରହିଯାଇଛି ଗୋଟେ। ବାପରେ, ଯେନ୍ ଖରା କାଣା କହିଲେ ଆଜ୍ଞା, ଆଖି ଯଦି ଚଷମା ନାଇଁ ପିନ୍ଧମି ନା ଆଜ୍ଞା, ଗରମ ଗ୍ୟାସ୍ ପିଟି ହଉଛେ ଆର୍ ମୁଡ଼େ ଝାଲ ଜୋର ଦଉଛେ ଆଜ୍ଞା ଖରା ଲାଗି। ତ ସେଥିଲାଗି ବାଧ୍ୟ କି ପିନ୍ଧୁଛେ ଆଜ୍ଞା, ପାନି ଫାନି ଟିକେ ଯାଇକିରି କେନ୍ ଗଛ ତଲେ।
ଗରମ ତ ଭୀଷଣ ହଉଛେ, ଘରୁ ବାହାରି ହେବାନି ଭଟାକୁ, ବହୁତ ଖରା ହଉଛି, ଖରାରୁ ମୁହଁ ଦେଇ ହେବାନି, କାମ ଧାମ ବି କାହିଁ ଯାଇ ହେବାନି, ଖାଇବାର ବି ପାଣି ସରକାର ଯୋଜନା କରୁଛନ୍, କେନେ ଦେଲେ କେନେ ନାଇଁ, ଖାଇବାକେ ବି ମିଲୁନାହିଁ, ଖରାରେ ହଉଛି ଅଧିକା ଆଜ୍ଞା, ଆସି ନାଇଁ ହୁଏ କାହିଁ, ଖରା ବହୁତ ପ୍ରବଳ ହଉଛି।